ଅଧ୍ୟାପକଙ୍କୁ ଚୂନ ଲଗାଇଲେ ସାଇବର ଠକ। ଇଲେକ୍ଟ୍ରିବିଲ ପେମେଣ୍ଟ ନାଁରେ ନେଇଗଲେ ଟଙ୍କା। ଉତ୍କଳ ବିଶ୍ବବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ପି.କେ.ମହାପାତ୍ରଙ୍କୁ କିଛିଦିନ ତଳେ ଇଲେକ୍ଟ୍ରିବିଲ ପୈଠ ପାଇଁ ବାରମ୍ବାର ମେସେଜ ଆସିଥିଲା। ମେସେଜ ପାଇବା ପରେ ତୁରନ୍ତ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିଥିଲେ ଅବସରପ୍ରାପ୍ତ ଅଧ୍ୟାପକ। ତାଙ୍କର ଇଲେକ୍ଟ୍ରିବିଲ ପୈଠ ହୋଇଥିବା ଜଣାଇଥିଲେ, କିନ୍ତୁ ଅପଡେଟ୍ କରିବା ଆଳରେ ଓଟିପି ନେଇ 24,000ରୁ ଉର୍ଦ୍ଧ୍ୱ ଟଙ୍କାର ଚୂନ ଲଗାଇଥିଲା ଠକ। ଏବେ ଥାନାରେ ପହଞ୍ଚି ଅଭିଯୋଗ ଦାଖଲ କରିବା ସହ କେହି ଏଭଳି ମେସେଜକୁ ବିଶ୍ୱାସ ନ କରିବାକୁ କହିଛନ୍ତି ଠକେଇର ଶିକାର ଅବସରପ୍ରାପ୍ତ ଅଧ୍ୟାପକ।
ସେମିତି ମେସେଜ ଆସିଲା, ତୁମ ଇଲେକ୍ଟ୍ରିସିଟି ବିଲ୍ ଦେଇନ, ତୁମ ଲାଇନ୍ କଟିଯିବ। ଏ ତିନିଥର ଖଣ୍ଡେ, ଚାରିଥର ଖଣ୍ଡେ ମେସେଜ ଏମିତି ଆସିଲା ପରେ ମୁଁ କଲ୍ କଲି। ସେ ଗୋଟେ ନମ୍ବର ଦେଇଥିଲା, ମୁଁ ସେଥିରେ କଲ୍ କଲି। ମୁଁ କହିଲି ଏମିତି ଏମିତି ହେଇଛି। କହିଲା, ଆଚ୍ଛା ହେଇଛି, ଆପଣ ବିଲ୍ଟା ଅପଡ଼େଟ୍ ହେଇନି। ତ ବିଲ୍ଟା ଅପଡ଼େଟ୍ ହେଇନାହିଁ। ମୁଁ କହିଲି ଅପଡ଼େଟ୍ କ'ଣ ହେବ? ନା, ମୁଁ କରିଦେଉଛି, ଆପଣ କହନ୍ତୁ। ଏହା କହିଲା, ବିଭିନ୍ନ ମାଗିଲା ସବୁ। ସେ ମାଗିବା ଭିତରେ ମୋର ଯେଉଁଥିରେ ଟଙ୍କା ଯେଉଁ ଆକାଉଣ୍ଟରେ ଅଛି, ଆକାଉଣ୍ଟ ନମ୍ବରଟା ସେ ଜାଣିନଥିଲା, କିନ୍ତୁ ମୋର ମନେ ପଡ଼ୁଛି ATM କାର୍ଡ଼ଟାର ଫଟୋ ପଠାଇବାକୁ କହିଲା। ସେଇଠି ଆକ୍ଚୁଆଲି ମୁଁ ଭୁଲ କରିଛି ଆଉ କ'ଣ। ସେ ଫଟୋ କଲା ପରେ ପଇସା ଚାଲିଗଲା 24,669 ନା କ'ଣ।